ରାଞ୍ଚିରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇ 3-1ରେ ଆଗୁଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। କାମ ଦେଲାନି ଭ୍ରମଣକାରୀ ଦଳର ବାଜ୍ ବଲ୍ ଟେକ୍ନିକ୍। ବାକି ଅଛି ଆଉ ଏକ ମ୍ୟାଚ୍। ମାଟ୍ରିକ ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ର ବଡ଼ ଅଭିଯୋଗ। ପରୀକ୍ଷା ଚାଲିଥିବା ବେଳେ ବାହାରେ ଘୁରି ବୁଲୁଥିବା ପ୍ରଶ୍ନ ଏବଂ ଉତ୍ତର ମିଳାଇଲା ବେଳେ ବି ସମାନ ରହୁଛି ଭାଇରାଲ ପ୍ରଶ୍ନ। ଏପଟେ ସବୁକିଛି ଠିକ୍ଠାକ୍ ଚାଲିଛି କହି ନିଜ କାନ୍ଧରୁ ଦୋଷ ଝାଡ଼ିବାରେ ବ୍ୟସ୍ତ ବୋର୍ଡ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 553ଟି ରେଳ ଷ୍ଟେସନର ଶିଳାନ୍ୟାସ ଏବଂ ଉଦ୍ଘାଟନ। ନୂଆ ରୂପ ପାଇବ ଓଡ଼ିଶାର 21 ଷ୍ଟେସନ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଦୁର୍ନୀତି ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ମୁହାଁମୁହିଁ। ବେକାରୀ, ଦୁର୍ନୀତି, ନାରୀ ନିର୍ଯାତନା ପ୍ରସଙ୍ଗରେ ଏକାଠି ହୋଇଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ଚର୍ଚ୍ଚାରେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବଙ୍କ ବନ୍ଧୁ ମିଳନ। ବ୍ୟାନରରେ ଦଳୀୟ ଚିହ୍ନ ନଥିବାରୁ ଦଳ ଛାଡ଼ିବା ନେଇ ବଢୁଛି ଚର୍ଚ୍ଚା। କେଉଁ ଦଳରୁ ଲଢ଼ିବେ ସମୟ ଆସିଲେ ସ୍ପଷ୍ଟ ହେବ କହିଲେ ଚିରଞ୍ଜୀବୀ। 35ଟି ଛୋଟ ସହରକୁ ଏନ୍ଏସି ମାନ୍ୟତା ଦେବା ପରେ ଅନ୍ୟ ସ୍ଥାନରେ ତେଜୁଛି ଅସନ୍ତୋଷ। ସୋର, ରାଜକନିକାକୁ ଏନ୍ଏସି ଦାବିରେ ପ୍ରତିବାଦ। ସେପଟେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା ଦାବିରେ ନାଗରିକ ମଞ୍ଚର ବିକ୍ଷୋଭ। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଫେବୃଆରୀ 28ରେ କରିବେ କୃଷି ଭବନ ପରିଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା। କୃଷିର ଉନ୍ନତି ପାଇଁ Bill and Melinda Gates Foundation ସହ 2017ରେ ଚୁକ୍ତି କରିଥିଲେ ରାଜ୍ୟ ସରକାର। କାମ ଦେଲାନି ଭ୍ରମଣକାରୀ ଦଳର ବାଜ୍ ବଲ୍ ଟେକ୍ନିକ୍। 5 ଟିକିଆ ଶୃଙ୍ଖଳାର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତି ଭାରତ 3-1ରେ ଆଗୁଆ ସିରିଜ୍ କବ୍ଜା କରିଛି। ରାଞ୍ଚିରେ ଚାଲିଥିବା ଏହି ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ ହୋଇଛି। ଏହି ମ୍ୟାଚ୍ ବିଜୟର ହିରୋ ସାଜିଛନ୍ତି ଆର୍ ଅଶ୍ୱିନ, ଧ୍ରୁବ ଜୁରେଲ ଏବଂ ଶୁଭମନ ଗିଲ୍ଙ୍କ ଭଳି ଖେଳାଳି। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 55 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଅପରାଜିତ 52 ଏବଂ ଧ୍ରୁବ ଅପରାଜିତ 39 ରନ୍ କରିଛନ୍ତି। ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସ ପରେ ଇଂଲଣ୍ଡ ବିଜୟୀ ହେବ ବୋଲି ଲାଗୁଥିଲା, କିନ୍ତୁ ମ୍ୟାଚ୍ର ତୃତୀୟ ଦିନରେ ଭାରତ ଫର୍ମକୁ ଫେରିଥିଲା ଆଉ 145 ରନ୍ରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରିଥିଲା ଦଳ। ଇଂଲଣ୍ଡର କୌଣସି ବ୍ୟାଟର ଟିମ୍ ଇଣ୍ଡିଆର ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ। ବାଜ୍ ବଲ୍ ଟେକ୍ନିକ୍ ବ୍ୟବହାର କରି ଇଂଲଣ୍ଡ ଅନେକ ସମୟରେ ସଫଳ ହୋଇଛି, ହେଲେ ଭାରତ ବିପକ୍ଷରେ ଏହାର ଟେକ୍ନିକ୍ କାମ ଦେଇନାହିଁ। ତେବେ ପ୍ରଥମ ପାଳିରେ ଇଂଲଣ୍ଡ 353 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 145 ରନ୍ କରିଥିଲା। ସେହିଭଳି 307 ପ୍ରଥମ ପାଳିରେ ଏବଂ ଦ୍ୱିତୀୟ ପାଳିରେ 192 ରନ୍ କରିଥିଲା ଭାରତ। ଏହାରି ସହିତ 3-1ରେ ଆଗୁଆ ସିରିଜ୍ କବ୍ଜା କରିଛି ଭାରତ। ଶେଷ ସମୟରେ ଶୁଭମନ ଏବଂ ଧ୍ରୁବଙ୍କର ଚମତ୍କାର ପ୍ରଦର୍ଶନ ମ୍ୟାଚ୍ ଜିତାଇବାରେ ଭାରତକୁ ବେଶ ସହାୟତା କରିଥିଲା। ଅପରାଜିତ 52 ରନ୍ କରିଥିଲେ ଶୁଭମନ ଏବଂ 39 ରନ୍ କରିଥିଲେ ଧ୍ରୁବ। ପ୍ରଥମ ଇନିଂସରେ ମଧ୍ୟ 90 ରନ୍ କରିଥିଲେ ଧ୍ରୁବ ଏବଂ ତାଙ୍କ ପ୍ରଦର୍ଶନକୁ ବର୍ତ୍ତମାନ କ୍ରିକେଟ ଫ୍ୟାନ୍ସ ମଧ୍ୟ ବେଶ ପ୍ରଦର୍ଶନ ଅନେକ ପ୍ରଶଂସା କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚତୁର୍ଥ ଟେଷ୍ଟରେ ଭାରତ ଏହାକୁ ଜିତି ନେଇଛି ବା ଯଦି ଆମେ ଦେଖିବା ଟେଷ୍ଟ ସିରିଜକୁ ଯେତେବେଳେ ଭାରତ କବ୍ଜା କରୁଛି, ଏହାରି ଭିତରେ ଅନେକ ଖେଳାଳିଙ୍କର ଚମତ୍କାର ପ୍ରଦର୍ଶନ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ମ୍ୟାମ୍, ନିଶ୍ଚୟ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଇଂଲଣ୍ଡର ବ୍ୟାଜବଲ ଷ୍ଟ୍ରାଟେଜି ବିରୁଦ୍ଧରେ ଆମେ କାଫି ଭଲ ଖେଳିଛୁ। ଇନଫ୍ୟାକ୍ଟ ପ୍ରଥମ ଟେଷ୍ଟ ବି ମତେ ଲାଗୁଛି ହାଇଦ୍ରାବାଦରେ ଆମକୁ ଜିତିବାର ଥିଲା, ଯଦି ସେ ବ୍ୟାଟିଂ କୋଲାପ୍ସ ହେଇନଥାନ୍ତା। ବଟ୍ କୋଉଠି ନାହିଁ, ହିନ୍ଦୀରେ ଗୋଟେ କଥା ଅଛି, ଦେର ଆଏ ଦୁରୁସ୍ତ ଆଏ। ଆମେ କାଫି ଭଲ ଖେଳିଛୁ, କାଫି ଭଲ ଷ୍ଟାଣ୍ଡାର୍ଡ ପରଫର୍ମାନ୍ସ ବି ଆମର ଥିଲେ। ବଲର୍ସ ମାନେ ତ ଅଫକୋର୍ସ ଭଲ କରିଲେ, କିନ୍ତୁ ୟଶସ୍ୱୀ ଜୟସୱାଲର ପରଫର୍ମାନ୍ସ ହେଲା କି ଶୁଭମନ ଗିଲର, ଧ୍ରୁବ ଜୁରେଲର, ଲାଷ୍ଟ ଟେଷ୍ଟ ମ୍ୟାଚରେ ସରଫରାଜ ଖାନର, କୋଉଠି ନା କୋଉଠି ଇଣ୍ଡିଆକୁ ଗୋଟେ ଆଶ୍ୱାସନ ଦଉଛି ଯେ ଯଦି ବି ସିନିୟର ପ୍ଲେୟର୍ସ ନାହାନ୍ତି ଟେଷ୍ଟ ଟିମରେ, ଜୁନିୟର ପ୍ଲେୟର୍ସ ଭଲ ଖେଳି ପାରିବେ। ଆଉ ଖାସ କରି ଧ୍ରୁବ ଜୁରେଲର ପରଫର୍ମାନ୍ସ ବିହାଇଣ୍ଡ ଦ ଷ୍ଟମ୍ପସ, ତାଙ୍କର ବ୍ୟାଟିଂ, ତାଙ୍କର କାମ୍ ଆଣ୍ଡ କମ୍ପୋଜ ଆଟିଚ୍ୟୁଡ ତାଙ୍କୁ କାଫି ଆଗକୁ ନେଇକି ଯିବ ଆଉ ଇଣ୍ଡିଆନ ଟିମ୍ ପାଇଁ ଏଇଟା ଗୋଟେ ବହୁତ ଭଲ ସଂକେତ। ପ୍ଲସ୍ ଯୋଉ ହିସାବରେ ଇଣ୍ଡିଆନ ବଲର୍ସ ବୋଲିଂ କରୁଛନ୍ତି, ଚାହେ ସେଟା କୁଲଦୀପ ଯାଦବ ହଉ କି ରବିଚନ୍ଦ୍ରନ ଅଶ୍ୱିନ, ଆକାଶଦୀପ, କୋଉଠି ନା କୋଉଠି ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ବି କାଫି ଷ୍ଟ୍ରଙ୍ଗ ଅଛି। ଗୋଟେ ଏରିଆ ଅଫ କନସର୍ନ ମତେ ଲାଗୁଛି, ସେଟା ହେଲା ମିଡଲ ଅର୍ଡରରେ ରଜତ ପାତିଦାର। ରଜତ ପାତିଦାରକୁ ପରଫର୍ମ କରିବାକୁ ପଡିବ। ଅଫକୋର୍ସ ସେ ନୂଆ ପ୍ଲେୟର ଅଛନ୍ତି, ତାଙ୍କ ଉପରେ ଟିକେ ପ୍ରେସର ନିଶ୍ଚୟ ଥିବ, କିନ୍ତୁ ସେମାନଙ୍କୁ ବୁଝିବାକୁ ପଡିବ ଯେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏତିକି ପ୍ରେସରଟା ଲାଜମି। So as a team, Indian team କାଫି ଭଲ ଖେଳିଛି। ଯେତେବେଳେ ବିରାଟ କୋହଲି ଆଉ କେଏଲ ରାହୁଲ ଆସିବେ, ନିଶ୍ଚୟ ଇଣ୍ଡିଆନ ଟିକେ ଟେନସନ ହବ ଯେ କାହାକୁ ରିଟେନ କରିବାର ଅଛି କି କାହାକୁ କାଢିବାର ଅଛି। ଆଉ ମୁଁ ଆଶା କରୁଛି ଯେ ଲାଷ୍ଟ ମ୍ୟାଚ, ଟେଷ୍ଟ ମ୍ୟାଚ ଧର୍ମଶାଳାରେ ଇଣ୍ଡିଆ ହିଁ ଜିତୁ ଆଉ 4-1 ଆମେ ଆଗାମୀ ଦିନ, ତାକି ଆଇସିସି ଯୋଉ ଟେଷ୍ଟ ଷ୍ଟାଣ୍ଡିଂ ଆମ ନମ୍ବର 2 ଟା କାଫି ଷ୍ଟ୍ରଙ୍ଗ ହେଇକି ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଦୁର୍ନୀତି ବିରୋଧରେ କଂଗ୍ରେସର ଗର୍ଜନ। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର କଂଗ୍ରେସ କର୍ମୀ। ସାରା ରାଜ୍ୟରୁ କଂଗ୍ରେସ ନେତା ଏବଂ କର୍ମୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରୁ ବୈଠକ ପରେ ଲୋକସେବା ଭବନ ଅଭିମୁଖେ ବାହାରିଥିଲା କଂଗ୍ରେସର ରାଲି। ଲୋକସେବା ଭବନ ଘେରାଉ ପାଇଁ ଯିବା ବାଟରେ ପୋଲିସ ଅଟକାଇଥିଲା। ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ହୋଇଥିଲା। ପିସିସି ସଭାପତିଙ୍କ ସହିତ ଅନେକ ନେତା ବ୍ୟାରିକେଡ୍ ଡେଇଁ ଆଗକୁ ଯିବାକୁ ଚେଷ୍ଟା କରିଥିଲେ। ଆନ୍ଦୋଳନରେ ସାମିଲ ଥିବା ଅନେକ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ତେବେ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ଏବଂ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ କର୍ମୀ।
ହଁ, ସେମାନେ ଆମକୁ ଯିବାକୁ ଦେଲେ ନାହିଁ। ଯେଟା ଗଣତନ୍ତ୍ର ପଦ୍ଧତିରେ ଆମେ ଯାଉଥିଲୁ, ନବୀନ ପଟ୍ଟନାୟକ ଯେଉଁ ମେମୋରାଣ୍ଡମ୍ ଦେବାକୁ ଆମେ ଯାଉଥିଲୁ, ତାକୁ ଆମକୁ ସେମାନେ ସୁଯୋଗ ଦେଲେ ନାହିଁ। କାହିଁକି ଓଡ଼ିଶାବାସୀଙ୍କୁ ସେ ଏତେ ଡରୁଛନ୍ତି ନବୀନ ବାବୁ? କାହିଁକି ମୁଖ୍ୟମନ୍ତ୍ରୀ ଡରି ଯାଉଛନ୍ତି ସମସ୍ତଙ୍କୁ? ପୋଲିସ ତାର କର୍ତ୍ତବ୍ୟ କରୁଛି, ସେଥିରେ ଆମର କହିବାର ନାହିଁ। କିନ୍ତୁ ନବୀନ ବାବୁ କାହିଁ ଡରୁଛନ୍ତି ନିଜେ ପରେ ହୋମ ଡିପାର୍ଟମେଣ୍ଟ? ଆମେ ସାକ୍ଷାତ କରିବୁ। ଆମେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବାକୁ ଯାଉଥିଲୁ ଓଡ଼ିଶାବାସୀଙ୍କ ପାଇଁ। ସମସ୍ତେ ତୋଳି କରି ଦୁଇଟା ବ୍ୟାରେଟ୍ ତୋଳିଦେଲେ। ବହୁତ ଲୋକଙ୍କୁ ଇଆଡ଼େ ସିଆଡ଼େ ବି ହେଇଛି, ଧକ୍କା ବି ହେଇଛି। ଆମର ପିଲାମାନେ ପରବା ନାହିଁ ଏସବୁ ବିଷୟରେ। ଆମର ପିଲାମାନେ ଲଢ଼େଇ, ଆହୁରି ପ୍ରଭାବ ପଡ଼ିବ। ଏଇଟା ଆରମ୍ଭ ମାତ୍ର। ଯୋଉଟା ଆମେ କରି କରି ଯାଉଛୁ, ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶା ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ପ୍ରଭାରୀଙ୍କୁ ବି ଆରେଷ୍ଟ କରିକି ନେଇଯାଇଛନ୍ତି, ମୋତେ ବି ଠିଆ ହେଇଛନ୍ତି ସବୁ ନେବା ପାଇଁ। କିନ୍ତୁ ଏଥିପାଇଁ ଆମର ଫରକ ନାହିଁ। ଆରେଷ୍ଟ ହଉଥିବୁ, ଆସୁଥିବୁ, କିନ୍ତୁ ଲଢ଼େଇ ଜାରି ରହିବ।
ଲଢ଼େଇ ଭୁବନେଶ୍ୱରରୁ ଗାଁ ଗଣ୍ଡାକୁ ବ୍ୟାପିବ। ଆଜି ଯେଉଁପରି ଭାବରେ ଅମାନୁଷିକ ଅତ୍ୟାଚାର ପୋଲିସ କରୁଛି, ଯେଉଁପରି ଭାବରେ ଲୋକଙ୍କ ଉପରେ, ଯୁବକଙ୍କ ଉପରେ ଆକ୍ରମଣ କରୁଛି, ୟାର ଜବାବ କେବଳ ଭୁବନେଶ୍ୱର ନାହିଁ, ଗାଁ ଗଣ୍ଡା ସହର ବଜାରରେ ଦିଆଯିବ। କଂଗ୍ରେସ ଲଢ଼େଇ ଜୋରଦାର କରିବ।
ଭାଇରାଲ ଗଣିତ ପ୍ରଶ୍ନପତ୍ର ଏବଂ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସମାନ। କେନ୍ଦୁଝରରେ ଆଜି ଗଣିତ ପରୀକ୍ଷା ପୂର୍ବରୁ ଗଣିତ ପ୍ରଶ୍ନ ଭାଇରାଲ ହୋଇଥିଲା। ଯଦିଓ ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଲିକ୍କୁ ଖାରଜ କରୁଛନ୍ତି, କିନ୍ତୁ ଇଂରାଜୀ ଭଳି ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ଯେତେବେଳେ ଆଗୁଆ ଭାଇରାଲ ହେଉଛି, ତାହେଲେ ଏଥିପାଇଁ ଉତ୍ତରଦାୟିତ୍ୱ ରହିବ କିଏ? ଏଆଇ ବ୍ୟବହାର କରି ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା କରାଯାଉଛି ବୋଲି ବୋର୍ଡ କହୁଛି। କିନ୍ତୁ ଇଂରାଜୀ ଭଳି ଗଣିତ ପରୀକ୍ଷାରେ ଭାଇରାଲ ପ୍ରଶ୍ନପତ୍ର ଏବଂ ପିଲା ସାମ୍ନା କରିଥିବା ପ୍ରଶ୍ନପତ୍ର ସମାନ ହେବା ପରେ ପରୀକ୍ଷା ପରିଚାଳନାରେ ଯେ ସବୁକିଛି ଠିକ୍ଠାକ୍ ଚାଲିନି, ଏକଥା କୁହାଯାଇପାରେ। କାରଣ ସମାନ କେନ୍ଦୁଝର ଜିଲ୍ଲାରୁ ହିଁ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଆଉ ସମାନ ସ୍ଥାନରୁ ଗଣିତ ପରୀକ୍ଷା ପ୍ରଶ୍ନ ଆଗୁଆ ପ୍ରଘଟ ହୋଇଛି। ଯଦି ବୋର୍ଡ ଏଠାରେ କୌଣସି ବିହିତ ପଦକ୍ଷେପ ନ ନେବ କିମ୍ବା ଦୋଷ ତ୍ରୁଟିକୁ ନ ସୁଧାରିବ, ତାହେଲେ ସବୁକିଛି ବିଗିଡ଼ିଯିବ। ପାଠ ପଢ଼ିନଥିବା ପିଲା ଅସାଧୁ ଉପାୟରେ ଭଲ ମାର୍କ ପାଇବେ ଆଉ ବର୍ଷଯାକ ପରିଶ୍ରମ କରିଥିବା ମେଧାବୀ ଛାତ୍ରଛାତ୍ରୀ ନିରୁତ୍ସାହିତ ହେବେ। ଜଳ ଜଳ ହୋଇ ଦେଖାଯାଉଥିବା ପ୍ରଶ୍ନପତ୍ର ଲିକ୍କୁ ଅସ୍ୱୀକାର କରି ବୋର୍ଡ ଅନେକ ଦୋଷ ନିଜ କାନ୍ଧରୁ ଝାଡ଼ି ଦେଉଛି। ହେଲେ ସ୍ୱଚ୍ଛ ପରୀକ୍ଷା ପରିଚାଳନାରେ ଯେ ବିଭ୍ରାଟ ହେଉଛି, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଉଠୁଥିବା ପ୍ରଶ୍ନକୁ ଏଡ଼ାଇ ଦିଆଯାଇ ନପାରେ।
ଓଏମଆର ସିଟଟା ବାହାରକୁ କେମିତି ଆସିଲା ସାର୍?
ଏ ଓଏମ୍ଆର୍ କୌଣସି ଜାଗାରେ କୌଣସି ପ୍ରକାର ଆସିନାହିଁ। ଏଇଟା ଆପଣଙ୍କ ଆଲିଗେସନ୍ ଅଛି।
Sir, subject, sorry, subject. Sir,
ସବୁ ପରୀକ୍ଷା ଶୃଙ୍ଖଳିତ ଭାବରେ ନିର୍ଦ୍ୱନ୍ଦ୍ୱରେ ହେଇଛି।
sir, ପ୍ରଶ୍ନପତ୍ର ଯାହା ହେଇଛି ସାର୍, ପିଲାମାନେ କେମିତି ମିଛ ସାର୍, ଆପଣ କେମିତି ପିଲାମାନଙ୍କୁ ଦୋଷ କରିଦଉଛନ୍ତି ସାର୍?
ସେତିକି ଆଜ୍ଞା।
ଆପଣ ପିଲାମାନଙ୍କୁ ଦୋଷୀ କେମିତି କରିଦଉଛନ୍ତି?
ସେତିକି ସେତିକି ମୋର ଆପଣମାନଙ୍କୁ ଉତ୍ତର ଥିଲା ଏତିକି। କୌଣସି ପରୀକ୍ଷାରେ କୌଣସି ଭାଇରାଲ ହେଇନାହିଁ କି କୌଣସି ବିଶୃଙ୍ଖଳା ହେଇନାହିଁ।
ସାର୍, ପିଲାମାନଙ୍କୁ ଆପଣ କେମିତି କାଠ? ସାର୍, ଆପଣ ପରୀକ୍ଷା ପରିଚାଳନା ଠିକ କରିବେନି। ସାର୍, ପରୀକ୍ଷା ପରିଚାଳନା ଆପଣ ଠିକ କରିବେନି।
ଆମେ ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଠିକ ଭାବରେ କରୁଛୁ।
ବୋର୍ଡ ସ୍କୁଲରେ ତାମାନେ ପରୀକ୍ଷା ଯୋଉମାନେ ଦଉଛନ୍ତି,
ଆପଣମାନେ ପିଲାମାନଙ୍କୁ ବିଭ୍ରାନ୍ତି କରାନ୍ତୁ ନାହିଁ। ପିଲାମାନଙ୍କୁ ଆପିଲ ରହିବ, କୌଣସି ପ୍ରକାର ଭାଇରାଲ ହେଉନି। ପିଲାମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ। OMR କୌଣସି ଜାଗାରେ କୌଣସି ପ୍ରକାର ଆସିନି, ଏଇଟା ଆପଣଙ୍କ ଆଲିଗେସନ ଅଛି। ସବୁ ପରୀକ୍ଷା ଶୃଙ୍ଖଳିତ ଭାବରେ ନିର୍ଦ୍ୱନ୍ଦ୍ୱରେ ହେଇଛି।
ସାର୍, ପିଲାମାନେ କେମିତି କେମିତି ପିଲାମାନଙ୍କୁ ଦୋଷ କରିଦଉଛନ୍ତି ସାର୍ ଆପଣ?
ସେତିକି ଆଜ୍ଞା। ସେତିକି ମୋର ଆପଣମାନଙ୍କୁ ଉତ୍ତର ଥିଲା ଏତିକି। କୌଣସି ପରୀକ୍ଷାରେ କୌଣସି ଭାଇରାଲ ହେଇନାହିଁ କି କୌଣସି ବିଶୃଙ୍ଖଳା ହେଇନାହିଁ।
ସାର୍, ପରୀକ୍ଷା ପରିଚାଳନା ଆପଣ ଠିକ କରିବେନି?
ଆମେ ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଠିକ ଭାବରେ କରୁଛୁ।
ବୋର୍ଡ ସ୍କୁଲରେ ତାମାନେ ପରୀକ୍ଷା ଯୋଉମାନେ ଦଉଛନ୍ତି,
ଆପଣମାନେ ପିଲାମାନଙ୍କୁ ବିଭ୍ରାନ୍ତି କରାନ୍ତୁ ନାହିଁ। ପିଲାମାନଙ୍କୁ ଆପିଲ ରହିବ, କୌଣସି ପ୍ରକାର ଭାଇରାଲ ହେଉନି। ପିଲାମାନେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ।
ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 553ଟି ରେଳ ଷ୍ଟେସନର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ଓଡ଼ିଶାକୁ ଗୁରୁତ୍ୱ ମିଳିଛି। ଯୋଜନାରେ ନୂଆ ରୂପ ପାଇବ ଓଡ଼ିଶାର 21 ଗୋଟି ରେଳ ଷ୍ଟେସନ। ପୁନଃ ବିକାଶ କାର୍ଯ୍ୟରେ ଖର୍ଚ୍ଚ ହେବ 19,000 କୋଟିରୁ ଅଧିକ ଟଙ୍କା। ଏହି ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି ଅବସରରେ ଭିସି ଯୋଗେ 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାର ଖର୍ଚ୍ଚ ଅଟକଳ 41,000 କୋଟି ଟଙ୍କା ରହିଛି। ସେପଟେ ଉତ୍ତରପ୍ରଦେଶର ଗୋମତୀନଗର ଷ୍ଟେସନର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 385 କୋଟି ଟଙ୍କା ବ୍ୟୟରେ ଏହାର ପୁନଃ ବିକାଶ କରାଯାଇଛି। ଏହାଛଡ଼ା 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହିତ ପୂର୍ବ ସରକାରକୁ ମୋଦି ଟାର୍ଗେଟ କରିଛନ୍ତି। 10 ବର୍ଷର ବିଜେପି ସରକାରରେ ଦୁର୍ନୀତି କମିଛି, ଯାହାଫଳରେ ଦେଶର ବିକାଶକୁ ଗତି ମିଳିଛି। ରେଳ ବିଭାଗରେ ସ୍ୱଚ୍ଛତା ଆସିବା ସହିତ ଦ୍ରୁତ ଗତିରେ ନୂଆ ଲାଇନ୍ ନିର୍ମାଣ କରାଯାଉଛି। ମାଲଗାଡ଼ି ପାଇଁ ଅଲଗା ଟ୍ରାକ୍ ନିର୍ମାଣ ହେଉଛି। ବର୍ତ୍ତମାନ ରେଳ ଷ୍ଟେସନ ଏୟାରପୋର୍ଟ ଭଳି ନିର୍ମାଣ କରାଯାଉଥିବା କହିଛନ୍ତି ମୋଦି।
आज 27 राज्यों के करीब 300 से अधिक जिलों में 550 से ज्यादा रेलवे स्टेशनों के कायाकल्प का शिलान्यास हुआ है। आज यूपी के जिस गोमती नगर रेलवे स्टेशन का लोकार्पण हुआ है, वो वाकई कमाल का दिखता है। इसके अलावा आज 1500 से ज्यादा रोड, ओवरब्रिज, अंडरपास इसकी परियोजनाएं भी इसमें शामिल है। 40,000 करोड़ रुपए की ये परियोजनाएं एक साथ जमीन पर उतर रही है। कुछ महीने पहले ही हमने अमृत भारत स्टेशन योजना की शुरुआत की थी। तब भी 500 से अधिक स्टेशन के आधुनिकीकरण पर काम शुरू हुआ था। अभी ये कार्यक्रम इसे और आगे बढ़ा रहा है। ये दिखाता है कि भारत की प्रगति की रेल किस गति से आगे बढ़ रही है। मैं देश के विभिन्न राज्यों को, वहां के सभी मेरे नागरिक भाई बहनों को अनेक अनेक शुभकामनाएं देता हूं। साथियों, मैं आज विशेष रूप से अपने युवा साथियों को बहुत बधाई देना चाहता हूं। मोदी जब विकसित भारत की बात करता है तो इसके सूत्रधार और सबसे बड़े लाभार्थी देश के युवा ही है।
ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। 2019 ନିର୍ବାଚନ ପରାଜୟ ପରେ ନିଷ୍କ୍ରିୟ ହୋଇପଡ଼ିଥିବା ଚିରଞ୍ଜୀବ ଜଗତସିଂହପୁରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ଚିରଞ୍ଜୀବଙ୍କ ଦଳର କୌଣସି ଚିହ୍ନାବର୍ଣ୍ଣ ନଥିଲା। ନାଉଗାଁ ବ୍ଲକରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଳେ ସେ ପରୋକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ନିଲମ୍ବନ ପ୍ରତ୍ୟାହାର ପରେ ଦଳ ପାଇଁ କାମ କରିବାକୁ ପିସିସି ସଭାପତି କହିଛନ୍ତି।
କିନ୍ତୁ କେଉଁ କାରଣରୁ ତାଙ୍କୁ ନିଲମ୍ବନ କରାଯାଇଥିଲା ବୋଲି ପ୍ରଶ୍ନର ଉତ୍ତର ପାଇନାହାନ୍ତି ବୋଲି କହିଛନ୍ତି ଚିରଞ୍ଜୀବୀ। ତେବେ ନିର୍ବାଚନରେ କେଉଁ ଦଳରୁ ପ୍ରାର୍ଥୀ ହେବେ ବୋଲି ଗଣମାଧ୍ୟମର ପ୍ରଶ୍ନରେ କହିଛନ୍ତି, ସମୟ ଆସିଲେ ସ୍ପଷ୍ଟ ହୋଇଯିବ।
ସମୟ ବଡ଼ ବଳବାନ, ସମୟ ବେଳେ ଠିକ୍ ସମୟରେ ଠିକ୍ କାମ ହେବ। ସବୁ କର୍ମୀମାନେ ଜାଣିଛନ୍ତି। ସମର୍ଥକମାନଙ୍କୁ କହିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବେ। ବହୁତ ଦିନ ହେଲା ଆମେ ଏକଜୁଟ ହେଇନଥିଲୁ, ଆଜି ବହୁତ ଦିନ ପରେ ଆମେ ଏକଜୁଟ ହେଇଛୁ। ସଂଗଠନକୁ ସୁଦୃଢ଼ କରିବାକୁ ମୁଁ ଯାହା ବାର୍ତ୍ତା ଦେବା କଥା ଦେଇଛି। ଯଦିର ଉତ୍ତର ନଥାଏ, ସ୍ପେକୁଲେସନର ଉତ୍ତର ନଥାଏ। ଆଲୋଚନା ତ ବହୁତ କଥା ହେଉଛି, ଯଦିର ଉତ୍ତର ନଥାଏ।
ଚର୍ଚ୍ଚାରେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବୀଙ୍କ ବନ୍ଧୁ ମିଳନ। ତେବେ ବ୍ୟାନରରେ ଦଳୀୟ ଚିହ୍ନ ନଥିବାରୁ ଦଳ ଛାଡ଼ିବା ନେଇ ଚର୍ଚ୍ଚା ବଢୁଛି। କେଉଁ ଦଳରୁ ଲଢ଼ିବେ ସମୟ ଆସିଲେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସେ।